Welcome to Odia school. ପିଲାମାନେ, ଆଜି ଆମେ ଦେଖିବା ବିଏସ୍ଇର ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍, କେଉଁଥିରୁ କେତେ ମାର୍କ ଆମର ଆସିବ। ଏଇଟା ହେଉଛି କ'ଣ IX ଆଉ ଏକ୍ସ ବୋଥ୍ ନାଇନ୍ଥ ଆଉ ଟେନ୍ଥର ଆନୁଆଲ୍ ଏକ୍ଜାମର ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍, ମାନେ 2026ର ଆମର ଏକ୍ଜାମଟା କେମିତି ହେବ ବା ଏକ୍ଜାମ ପାଟର୍ନ। ଏଇଟା ଏକ୍ଜାମ ପାଟର୍ନ, କୋଶ୍ଚିନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ତ ସବୁ ଯାକ ଦେଇଛି, କେଉଁଟାରୁ କେତେ ମାର୍କ ଆସିବ। ଏକ୍ଜାମ ପାଟର୍ନଟା ଆମର ନାଇନ୍ଥ ଆଉ ଟେନ୍ଥ କ୍ଲାସ୍ର ଦେଇଛି। ଚାଲ ଦେଖିବା। ଏଇଟା ହେଉଛି ଆମର କ'ଣ ମ୍ୟାଥମେଟିକ୍ସର। ମୁଁ ଫାଷ୍ଟ ଦେଖାଉଛି ମ୍ୟାଥମେଟିକ୍ସର କ'ଣ ଆମର ସବୁରେ ହିଁ 50-50 ଆସିବ। 50 ମାର୍କ ହେଉଛି ଆମର MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ 50 ମାର୍କ ହେଉଛି ଆମର କ'ଣ ସବଜେକ୍ଟିଭ, ମାନେ ଆମେ ଲେଖିବାକୁ ପଡ଼ିବ। ତ ଏଇଟା କ'ଣ ଅବଜେକ୍ଟିଭ କୋଶ୍ଚିନ୍ ଆମର ଦେଇଛି। ଫାଷ୍ଟ ଦେଖ, ଟାଇମଟା ଦେଇଛି କେତେ। ଟାଇମ୍ ହେଉଛି 2 hour 45 minute। ଏଇଟା କେବଳ ମ୍ୟାଥମେଟିକ୍ସ ପାଇଁ। ମାର୍କ ହେଉଛି 100 mark। Number of question into mark ଏଇଠି ଆମେ ଦେଖିବା। ଫାଷ୍ଟ ଦେଖ, ଆମେ ହେଉଛି ଗୋଟେ ହେଉଛି ଫାଷ୍ଟ ପେପର, କ'ଣ କହିଥିଲି ମୁଁ, ଅବଜେକ୍ଟିଭ ପେପର, ଆଉ ଗୋଟେ ହେଉଛି ସବଜେକ୍ଟିଭ ପେପର। ଅବଜେକ୍ଟିଭ ପେପରରେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ। ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଯୋଉଟାକି MCQ ଆମେ କହୁ। ଚାରିଟା ଅପସନ୍ ଦେଇଥିବ, ଏ, ବି, ସି, ଡି। ତ ଆମର ଯୋଉଟା ଆନ୍ସର ହେଇଥିବ, ଆମେ ଏମିତି ଦେଇଥିବ ଏ, ବି, ସି, ଡି ଘର। ଯୋଉଟା ମନେକର ବି ଆନ୍ସର, ତାହେଲେ ଆମେ ଏ ବି ଘରକୁ ଡାର୍କେନ୍ କରିବା। ମଲ୍ଟିପୁଲ କୋଶ୍ଚିନ୍ ଆସିବ କ'ଣ 50ଟା କୋଶ୍ଚିନ୍ ଆସିବ, 1 ମାର୍କ ଇଚ୍, ମାନେ 50ଟା କୋଶ୍ଚିନ୍କୁ ଗୋଟେ ଗୋଟେ ମାର୍କ ହେଲେ କେତେ ହେଲା? 50 ମାର୍କ ହେଲା। ତାପରେ ସବଜେକ୍ଟିଭ ପେପରରେ କେତେ ଆସିବ? 50 ମାର୍କ ଟୋଟାଲ ଆସିବ, ଯୋଉଟା କି 10ଟା କୋଶ୍ଚିନ୍ 5 ମାର୍କ ଲେଖା। ତ ଦେଖିବା ସେଇ ଯୋଉ 10ଟା କୋଶ୍ଚିନ୍ ଆସିବ, ସେଇଟା କୋଉ କୋଉ ସବଜେକ୍ଟରୁ ଆସିବ। ଟୋଟାଲ ଏଠି କ'ଣ କହିଲା? ଏଠି କୋଶ୍ଚିନ୍ଟା ଆସିବ କେତେ? ଫାଇଭଟା କୋଶ୍ଚିନ୍ ଆସିବ। ଫାଇଭଟା କୋଶ୍ଚିନ୍ ମାନେ ଏଠି କହିଛି କେତେ? 10ଟା କୋଶ୍ଚିନ୍ ହବ। ତାମାନେ କ'ଣ ହବ? ଏ ଅର୍ ବି ଏମିତି ହେଇକି ଆସିବ ବା ଏ ଆଣ୍ଡ ବି ହେଇକି ଆସିବ। ମାନେ ଗୋଟେ ଏକ ନମ୍ବର, ଏକ ନମ୍ବରର ଏ ବି, ସେମିତି ଦୁଇ ନମ୍ବରରେ ଏ ବି, ଏମିତି ହେଇକି ଦି ଦିଟା ହେଇକି 10ଟା ହବ। ତ ଟୋଟାଲ ହେଉଛି କେତେ? ପାଞ୍ଚଟା କୋଶ୍ଚିନ୍ ଆମର ଆସୁଛି। ପାଞ୍ଚଟା କୋଶ୍ଚିନ୍ର କୋଶ୍ଚିନ୍ ୱାନ୍ରେ ଆସିବ ଆଲଜେବ୍ରାରୁ, ତାର ଅଲ୍ଟରନେଟିଭ ବି ଆସିଥିବ, ସେଥିରେ ବି ଆମର ଅର୍ ହେଇକି ଆସିଥିବ, I or double I. ଏକ ନମ୍ବରର ଗୋଟେ କୋଶ୍ଚିନ୍ ଆସିବ ଆଲଜେବ୍ରାରୁ, ଯୋଉଟାକି ତାର ଅର୍ ବି ଆଉ ଗୋଟେ ଆଲଜେବ୍ରା ଥିବ। ଏଟା ହେଉଛି କେତେ? 5 ମାର୍କର। ପୁଣି ଆଣ୍ଡ କହିଛି, ମାନେ ଆଉ ଗୋଟେ ବି କମ୍ପଲସରି କରିବାକୁ ପଡ଼ିବ। ଅର୍ ଦେଇଥିଲେ ଯେକୌଣସି ଗୋଟେ କରିବ, ଅଲ୍ଟରନେଟିଭ ଥିବ। ତାମାନେ ଆମର ଆଲଜେବ୍ରାରୁ ଆସିବ 5 5 10 ମାର୍କ। ତାପରେ ଆଉ କ'ଣ ଆସିବ? କୋଶ୍ଚିନ୍ ନମ୍ବର 2। ଏଟା ହେଲା କୋଶ୍ଚିନ୍ ନମ୍ବର ୱାନ୍ରେ। କୋଶ୍ଚିନ୍ ନମ୍ବର ଟୁରେ ସେମିତି ଦୁଇଟା ଆସିବ, ଦୁଇଟା ବିଟ୍, ଯୋଉଥିରେ ବି ଆଲଜେବ୍ରା ଆସିବ। ଫାଷ୍ଟ ବିଟ୍ରେ ଆସିବ କ'ଣ ବା ଏ ବା ଯାହା ଦେଇଥିବ, ସେଥିରେ ଆଲଜେବ୍ରାରୁ ଆସିବ ଗୋଟେ 5 ମାର୍କ। ପୁଣି ଆଉ ଗୋଟେ ଯୋଉ ଆସିବ ଆଣ୍ଡରେ, ସେଥିରେ ବି 5 ମାର୍କ। ସବୁଥିରେ ଅଲ୍ଟରନେଟିଭ ଥିବ, ଦିଟା ଥିବ, ତମେ ଯୋଉଟା ହିଁ କରିବ। କୋଶ୍ଚିନ୍ ନମ୍ବର ଟୁରେ ବି ଆଲଜେବ୍ରା ଆସିବ। ତାମାନେ ଆମେ କ'ଣ ଜାଣିଲେ? କୋଶ୍ଚିନ୍ ନମ୍ବର ୱାନ୍ରେ 10, କୋଶ୍ଚିନ୍ ନମ୍ବର ଟୁରେ ବି 10 ମାର୍କ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର ଥ୍ରୀରେ କ'ଣ ଆସିବ। ଥ୍ରୀରେ ଗୋଟେ ଆସିବ ଆଲଜେବ୍ରାର ଅଲ୍ଟରନେଟିଭ, ମାନେ ଆଲଜେବ୍ରାରୁ ଦିଟା ଆସିବ, ସେଥିରୁ କେତେ? 5 ମାର୍କ। ତାମାନେ ଆଲଜେବ୍ରାରେ ପୁଣି ଆସିଗଲା 5 ମାର୍କ। ମିଶିଲେ କେତେ ହଉଛି? ଆଲଜେବ୍ରାର ହେଲା 25। ତାପରେ ସେଇ ତିନି ନମ୍ବରର ସେକେଣ୍ଡ ବିଟ୍ରେ ନା ଜୋମେଟ୍ରିର ଥିଓରମରୁ ଆସିବ 5 ମାର୍କ। କ୍ୱେଶ୍ଚିନ୍ ନମ୍ବର ଫୋରରୁ କ'ଣ ଆସିବ? One question will be set from geometry, ଯୋଉଟା କି ଆମର ରିଡର। ସେଥିରେ ସବୁର ଅଲ୍ଟରନେଟିଭ ଗୋଟେ ଗୋଟେ ଥିବ, ଦିଟା କ୍ୱେଶ୍ଚିନ୍ ଯାଇଥିବ। ଯୋଉଟା କମ ସମୟ ନବ, ଇଜିରେ ହବ, ସେଇଟାକୁ ହିଁ କରିବ। ଆସିବ, କିନ୍ତୁ କଷ୍ଟ ଧରିଲେ ଆମର ଟାଇମ ୱେଷ୍ଟ ହବ ଆମର। ତ ସେମିତି ଚାରି ନମ୍ବରର ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଆସିବ? କୋଉଥିରୁ ନା ମେନ୍ସୁରେସନରୁ ଆସିବ, ମାନେ ଆମର ପରିମିତିରୁ ଆସିବ 5 ମାର୍କ। ଜୋମେଟ୍ରି 5 ମାର୍କ, ପରିମିତି 5 ମାର୍କ। ତ ଏଠି ହେଇଗଲା କ'ଣ? 10 ମାର୍କ। ତାପରେ ପାଞ୍ଚ ନମ୍ବରରେ କ'ଣ ଆସିବ? ଟ୍ରିଗୋନୋମେଟ୍ରିରୁ ଗୋଟେ ଆସିବ 5 ମାର୍କ, ଆଉ କନଷ୍ଟ୍ରକ୍ସନରୁ ଆସିବ 5 ମାର୍କ। ତାମାନେ ଏଠି ହେଇଗଲା 10। ତାମାନେ ଏଥିରୁ ଆମେ କ'ଣ ଜାଣିଲା? ଆମର ପରିମିତିରୁ ସବଜେକ୍ଟିଭରେ ଗୋଟେ 5 ମାର୍କ ଆସିବ, ଟ୍ରିଗୋନୋମେଟ୍ରି ଗୋଟେ 5 ମାର୍କ ଆସିବ, ଆଉ ଆମର ଉପପାଦ୍ୟରୁ ଆସିବ ଗୋଟେ 5 ମାର୍କ। ତ ଟୋଟାଲ ହେଇଗଲା କେତେ? 50 ମାର୍କ, 100 ମାର୍କ ହେଲା। ମୁଁ ବୁଝେଇବି, ଆମେ 100 ମାର୍କ ଏକ୍ଜାମ ଦବା, କିନ୍ତୁ କେମିତି କାଲକୁଲେସନ ହବ ସେଟାକୁ ମୁଁ ବତେଇବି। ଆମେ ଯୋଉ 20 ମାର୍କ ଏକ୍ଜାମ ଦବା, ସେଇଟା କୁଆଡ଼େ ଯିବ, ସେଇଟା ବି ମୁଁ ବତେଇବି। ଏଇଟା ମାନେ କହିଦିଏ ଏଇଟା କୋଉଠୁ କେତେ ଆସିବ, ତାପରେ ମୁଁ ବୁଝେଇଦେବି। ତାପରେ ଆସିଲା ଆମର ସାଇନ୍ସର। ସାଇନ୍ସର ସେମିତି କ'ଣ କ'ଣ ଆସିବ? ଏସସିପିର ଦେଖ ପିଲାମାନେ, ଫିଜିକାଲ ସାଇନ୍ସ ବା ଏସସିପି MCQ ହଉଛି କେତେ? 25 ମାର୍କ। 25ଟା 1 ମାର୍କ ଲେଖା 25 ମାର୍କ ଆସିବ। ଆଉ 25 ହଉଛି କ'ଣ? ସବଜେକ୍ଟିଭ ଆସିବ। ଏ ସବଜେକ୍ଟିଭଟା କୋଉଟା କେତେ ମାର୍କ ଆସିବ ଦେଖିବା। ସବଜେକ୍ଟିଭରୁ କ'ଣ ଆସିବ ଦେଖ, ତିନିଟା କୋଶ୍ଚିନ୍ ଟୋଟାଲ ଆସିବ, ଗୋଟେ, ଦିଟା, ତିନିଟା। ତ ତିନିଟା କୋଶ୍ଚିନ୍ରୁ ଫାଷ୍ଟରେ ଆସିବ କ'ଣ? ଅଲ୍ଟରନେଟିଭ କୋଶ୍ଚିନ୍ ଆସିବ, ଦିଟା ବିଟ୍, ମାନେ I double I ହେଇକି ଆସିବ, ଯୋଉଟା କି କ୍ୟାରି କେତେ? 4 ମାର୍କ। ତ ତାମାନେ ଏଠି କଣ ହେଲା? ଦିଟା କୋଶ୍ଚିନ୍ ଆସିବ, 4 ମାର୍କ ଲେଖା, ଏଟା ହଉଛି କଣ? 8 ମାର୍କ ଟୋଟାଲ ହେଲା। ସେମିତି କୋଶ୍ଚିନ୍ ନମ୍ବର ଟୁରେ କଣ ଆସିବ? 3 ମାର୍କ ଲେଖା ଆସିବ, ତିନିଟି ଆସିବ, ତ ହେଲା କେତେ? ତିନି ତିନି 9 ମାର୍କ। ତାପରେ କୋଶ୍ଚିନ୍ ନମ୍ବର ଥ୍ରୀରେ କଣ ଆସିବ? ଚାରିଟା ଆସିବ କୋଶ୍ଚିନ୍, ଯୋଉଟା କି 2 ମାର୍କିଆ, ହେଲା ଆଠଟା। 8 8 16, 9 25, ଏ ବି ହେଲା 25। ଏ 25, ଇଏ ହେଲା 25। ମିଶିକି ହେଲା ଟୋଟାଲ ଆମର କେତେ? 50। SCP 50, SCL ବି 50 ହବ। ଏଟା ବୁଝିପାରିଲ? ଆଉ ଥରେ କହିଦଉଛି, 4 ମାର୍କିଆ ଆସିବ 2ଟା, 3 ମାର୍କିଆ 3ଟା, 2 ମାର୍କିଆ 4ଟା। ସେମିତି ଏସସିଏଲ ର କଣ ଫାଷ୍ଟ MCQ ଆସିଲା 25ଟା। ଏଇଟା ହଉଛି ଆମର କଣ କହିଲ ମାର୍କ, ଏଇଟା ହଉଛି ଆମର କୋଶ୍ଚିନ୍। 4 ମାର୍କିଆ 2ଟା, ଯେମିତି SCP ସେମିତି SCL। ଏଟା କୋଉଥିରୁ କେତେଟା ଜାଣିବା? 4 ମାର୍କିଆ 2ଟା, 3 ମାର୍କିଆ 3ଟା, 2 ମାର୍କିଆ 4ଟା। ତାପରେ ଦେଖିବା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ କଣ ସେଇଭଳିଆ, ତା ଦେହରେ ହିଷ୍ଟ୍ରି ଆଉ ଜୋଗ୍ରାଫି ରହିବ। ହିଷ୍ଟ୍ରି ଜୋଗ୍ରାଫି ରହିବ। ଫାଷ୍ଟ ହିଷ୍ଟ୍ରିର ଦେଖିବା। 25 ହଉଛି ଆମର ମଲ୍ଟିପୁଲ କୋଶ୍ଚିନ୍। ଏଇଥିରେ ଦେଖିବା, ଏଇଟା ଟିକେ ଭଲ କି ଦେଖ। ମଲ୍ଟିପୁଲ କୋଶ୍ଚିନ୍ ରେ କଣ ଆସିବ? ଏଟା ଖାଲି ଦେଇଦେଇଛି ସେଇଭଳିଆ, 4 ମାର୍କିଆ 2ଟି, 3 ମାର୍କିଆ 3ଟି ଆଉ 2 ମାର୍କିଆ 4ଟି। ଏଟା ଆସିବ ହିଷ୍ଟ୍ରିରୁ। ସେମିତି ଜୋଗ୍ରାଫିର ସେମ୍ 20 ମାର୍କ ହଉଛି ଅବଜେକ୍ଟିଭ, ଆଉ ହଉଛି କଣ 4 ମାର୍କିଆ 2ଟା, 3 ମାର୍କିଆ 3ଟା, 2 ମାର୍କିଆ 4ଟି। ଏଟା ହଉଛି କଣ ଜୋଗ୍ରାଫିରେ ଆମର କଣ ଆସିବ? ଜୋଗ୍ରାଫି ଆମର ଭୂଗୋଳ ଆଉ ଅର୍ଥନୀତି ଯୋଉ ମିଶିକି ଆସିବ। ତାପରେ ଦେଖିଦେବା ଲାଙ୍ଗୁଏଜ ପେପର କଣ ଆମର। କିନ୍ତୁ ଏଠି ଦେଇଛି ଏଟା କଣ ଆମର ଫାଷ୍ଟ ଲାଙ୍ଗୁଏଜରେ ଯିଏ ଯୋଉଟା ଚୁଜ୍ କରିପାରିବ। ଆମର କଣ ଓଡ଼ିଆ, ଆମେ ଓଡ଼ିଆ ଦେଖିବା କଣ ଟୋଟାଲ ଆସିବ କେତେ? 100 ମାର୍କ। 100 ମାର୍କରୁ ଏଠି କଣ ଅବଜେକ୍ଟିଭ ହଉଛି, MCQ ହଉଛି 50 ମାର୍କ, ଯୋଉଟା କି ଗୋଟେ ଗୋଟେ ମାର୍କ ଲେଖା କୋଶ୍ଚିନ୍, 50ଟା କୋଶ୍ଚିନ୍ କୁ 50 ମାର୍କ। ସବଜେକ୍ଟିଭରେ ଆଉ ରହିଲା କଣ 5ଟା ସବଜେକ୍ଟିଭ ଆମର ଦବ କୋଶ୍ଚିନ୍, ଯୋଉଟା କି କେତେ 10 ମାର୍କ, ମାନେ ଗୋଟେ କୋଶ୍ଚିନ୍ 5 5 10 ମାର୍କ ହବ। ଦେଖ, ଫାଷ୍ଟ 1 ନମ୍ବରରେ ଦେଖିବା ଆମର କଣ। ଏଟା ଭଲ କି ଦେଖ ପିଲାମାନେ, ଅଲ୍ଟରନେଟିଭ କୋଶ୍ଚିନ୍ ଆସିବ କୋଉଥିରୁ? ପ୍ରୋଜରୁ, ମାନେ ଗଦ୍ୟରୁ ଆମର ଆସିବ 5 ମାର୍କ ଗୋଟେ, ଆଉ ପୋଏଟ୍ରି ପଦ୍ୟରୁ ଗୋଟେ 5 ମାର୍କ। 5 5 ଏଠି କେତେ ହେଲା? 10 ମାର୍କ। ସେମିତି 2 ନମ୍ବର କୋଶ୍ଚିନରେ ବି ଆସିବ ପ୍ରୋଜରୁ 5 ମାର୍କ, ପୋଏଟ୍ରିରୁ ବି 5 ମାର୍କ। ତାମାନେ ଆମର ଆମେ ଏଠି ଜାଣିଲେ କଣ ପ୍ରୋଜରୁ ଆସିବ 10, ପୋଏଟ୍ରିରୁ ବି ଆସିବ 10, 20 ମାର୍କ ହେଇଗଲା। ତାପରେ ଆସିଲା କଣ ଏସେ ଗୋଟେ ହେଲା, ଏସେ ରାଇଟିଂ, ଯୋଉଟା କି 200 ୱାର୍ଡରେ ଆମେ ଲେଖିବା। 3ଟି ଏସେ ଦେଇଥିବ ହେଲା, 3ଟା ଏସେ ଦେଇଥିବ, ସେଥିରୁ ଆମେ ଗୋଟିଏ ହିଁ ଲେଖିବା। 3 ଅଲ୍ଟରନେଟିଭ ନା, 3ଟାରୁ ଆମେ ଗୋଟେ ଲେଖିବା, ଯୋଉଟା କି ଆମର 10 ମାର୍କର ସେଟା ଏସେ। ତାପରେ ଲେଟର ରାଇଟିଂ, ଯୋଉଟା କି 100 ୱାର୍ଡରେ ଲେଖିବା, 2ଟା ଦେଇଥିବ, 2 ଅଲ୍ଟରନେଟିଭ ଥିବ, 2ଟାରୁ ଆମେ ଗୋଟେ ଲେଖିବା, ଯୋଉଟା କି ଆମର 5 ମାର୍କ ସେଟା। ଆଉ ଆପ୍ଲିକେସନଟା ଏଟା ଆଣ୍ଡ ଦେଇଛି ମାନେ କମ୍ପଲସରି, ଆମେ ଲେଟର ବି 5 ମାର୍କ, ଆପ୍ଲିକେସନ 5 ମାର୍କ, ଆଉ ଏସେ ହଉଛି 10 ମାର୍କ। ଏସେ ହଉଛି କେତେ? 10। ଲେଟର ହଉଛି 5 ଆଉ ଆପ୍ଲିକେସନ ହଉଛି 5। ଏଟା ଓଡ଼ିଆର। ତାପରେ ଅନସିନ୍ ପ୍ୟାସେଜ, ପ୍ୟାସେଜ ଗୋଟେ ଦେଇଥିବ, ସେଇଥିରୁ ହିଁ ଆମେ ଆନ୍ସର 5ଟା କୋଶ୍ଚିନ୍ ଦେଇଥିବ, 2 ମାର୍କ ଲେଖା 10 ମାର୍କ। ଏଟା ଇଂଲିଶ ଦେଖିଦବା। ଇଂଲିଶର କଣ ଦେଇଛି? ଫାଷ୍ଟ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ 50, ଆଉ ସବଜେକ୍ଟିଭରେ କଣ ଅଛି? କୋଶ୍ଚିନ୍ ନମ୍ବର 2 ରେ ଯଦି ଦେବା 2ଟା ଅଲ୍ଟରନେଟିଭ, ଯୋଉଟା କି ପ୍ରୋଜରୁ 5 ମାର୍କ, ପୋଏଟ୍ରିରୁ 5 ମାର୍କ। ସେମିତି 3 ନମ୍ବର କୋଶ୍ଚିନରେ କଣ ଗୋଟେ ହଉଛି, ଏଇଠି ଦେଖ 3 ନମ୍ବର କୋଶ୍ଚିନରେ ଏଟା ଆମର ଓଡ଼ିଆଠୁ ଅଲଗା ଅଛି ପିଲାମାନେ, ଭଲ କି ଦେଖ କଣ ଆସିବ। ପ୍ରୋଜରୁ ଗୋଟେ କୋଶ୍ଚିନ୍ ଆସିବ ଯୋଉଟା କି ଆମର 2.5 ମାର୍କ, 2.5 ମାର୍କ। ପୋଏଟ୍ରିରୁ ବି ଗୋଟେ 2.5 ମାର୍କ, ଆଉ ସମରି ରାଇଟିଂ ଗୋଟେ ଆସିବ ଯୋଉଟା କି 5 ମାର୍କ। ତାମାନେ 3 ନମ୍ବର କୋଶ୍ଚିନ୍ ଭିତରେ 3ଟା ଆସିବ, ଗୋଟେ 2.5 ମାର୍କ ମାନେ 2.5, ଆଉ ଗୋଟେ ବି ସେମିତି 2.5, ଆଉ ଗୋଟେ ହଉଛି ସମରି ରାଇଟିଂ 5। ତାମାନେ ଏଇଟା ହେଲା କେତେ? 5, ଏଇଟା 5, ଟୋଟାଲ ହେଲା କେତେ ଆମର 10 ମାର୍କ ହେଲା। 3 ନମ୍ବର ହେଲା 10 ମାର୍କ। ସେମିତି 4 ନମ୍ବର କଣ ଆସିବ? ଏସେ। ଏସେ ହଉଛି 200 ୱାର୍ଡର ଓଡ଼ିଆ ପରି 10 ମାର୍କ, ଗୋଟେକୁ 10 ମାର୍କ। ତାପରେ ଲେଟର, ଲେଟର ହଉଛି 5 ମାର୍କ, ଯୋଉଟା କି 100 ୱାର୍ଡର। ଅନସିନ୍ ପ୍ୟାସେଜ ଯୋଉଟା କି ଆମର 5 ମାର୍କ। ସେଠି ଆମର ଥିଲା ପ୍ୟାସେଜ ବା ଏଇଟା କେତେ 10 ମାର୍କ ଥିଲା, 5ଟା କୋଶ୍ଚିନ୍ ଦେଇଥିବ 2 ମାର୍କ ଲେଖା। କିନ୍ତୁ ଇଂଲିଶରେ ଆମର ଅଛି କଣ ପ୍ୟାସେଜଟା 5 ମାର୍କ। ତାପରେ ଏଠି ଦେଇଛି ଟ୍ରାନ୍ସଲେସନ ଦେଇଛି, ଏଇଟା କେତେ 5 ଦୁଣେ 10, ତାମାନେ 5ଟା କୋଶ୍ଚିନ୍ 2 ମାର୍କ ଲେଖା, 2 ମାର୍କ ଲେଖା, ତାମାନେ ଏଟା ହଉଛି 10 ମାର୍କ। ଏଟା ଇଂଲିଶ ବୁଝିପାରିଲ। ହିନ୍ଦୀ, ହିନ୍ଦୀରେ କଣ ଅଛି? ସେମିତି 50 ମାର୍କ ହଉଛି MCQ। ସବଜେକ୍ଟିଭରେ କଣ ରହୁଛି? 5ଟା କୋଶ୍ଚିନ୍ ରହିବ। 2 ନମ୍ବର କୋଶ୍ଚିନରେ କଣ ରହିବ? ପ୍ରୋଜ ମାନେ ଗଦ୍ୟରୁ 5 ମାର୍କ, ପୋଏଟ୍ରି ପଦ୍ୟରୁ 5 ମାର୍କ। ତାପରେ ଆସିଗଲା ଏସେ। ଏସେ ହଉଛି 200 ୱାର୍ଡର 10 ମାର୍କ, ଲେଟର ହଉଛି 5 ମାର୍କ, ଆପ୍ଲିକେସନ ହଉଛି 5 ମାର୍କ। ତାପରେ ଆସିଲା ଟ୍ରାନ୍ସଲେସନ ଇଂଲିଶ ଟୁ ହିନ୍ଦୀ, ଏଟା ହଉଛି 5ଟା କୋଶ୍ଚିନ୍ କୁ 2 ମାର୍କ ଲେଖା, ଏଟା ହଉଛି ମାର୍କ, ଟୋଟାଲ 10 ମାର୍କ। ତାପରେ କୋଶ୍ଚିନ୍ ଆସିବ 6 ନମ୍ବର କୋଶ୍ଚିନରେ କଣ ପ୍ୟାସେଜ ଆସିବ, 5ଟା କୋଶ୍ଚିନ୍ 1 ମାର୍କ ଲେଖା 5 ମାର୍କ, ପ୍ରୋଜରୁ 2.5 ମାର୍କ ଲେଖା 2.5, ପୋଏଟ୍ରିରୁ ବି ସେମିତି 2.5 ମାର୍କ। ଟୋଟାଲ ମିଶିଲା ଏଟା କେତେ ହେଲା? 10। ତ ସବୁ ମିଶିଲେ ଆମର କେତେ ହେଲା? 50, ସବଜେକ୍ଟିଭ 50, ଅବଜେକ୍ଟିଭ 50, ତ ସବୁ ହେଲା କେତେ? 100। ଏଟା ହଉଛି ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ। ସାଂସ୍କ୍ରିଟରେ କଣ ସେଇଭଳିଆ MCQ ହଉଛି 50, ସବଜେକ୍ଟିଭରେ କଣ ରହୁଛି? କୋଶ୍ଚିନ୍ ନମ୍ବର 1 ରହିବ, ପ୍ରୋଜରୁ ଗୋଟେ ଆସିବ, ଯୋଉଟା କି ଏଇଟା ଦେଖ ସାଂସ୍କ୍ରିଟରେ ଭଲସେ 2ଟା କୋଶ୍ଚିନ୍ ଆସିବ, 2ଟା କୋଶ୍ଚିନ୍ 5 ମାର୍କିଆ ହେଲା 10 ମାର୍କ। ସେମିତି ପୋଏଟ୍ରିରୁ ଆସିବ କେତେ? 2ଟା କୋଶ୍ଚିନ୍ 5 ମାର୍କିଆ, ଅଲ୍ଟରନେଟିଭରେ ବି ଥିବ 10 ମାର୍କ। ତାପରେ ଆସିଲା କଣ ଅନୁଚ୍ଛେଦ। ଅନୁଚ୍ଛେଦର ବି 5ଟା କୋଶ୍ଚିନ୍ ଆସିବ, ଏଇଟା ହଉଛି କଣ 2 ମାର୍କ ଲେଖା 10 ମାର୍କ। ଟ୍ରାନ୍ସଲେସନ ଆସିବ, ଟ୍ରାନ୍ସଲେସନ 5ଟା କୋଶ୍ଚିନ୍ କୁ 2 ମାର୍କ ଲେଖା 10 ମାର୍କ ହେଲା ଟୋଟାଲି। ତାପରେ ସେଣ୍ଟେନ୍ସ ଫର୍ମେସନ 5ଟା କୋଶ୍ଚିନ୍ କୁ 2 ମାର୍କ ଲେଖା, ଏଠି ସେମିତି 5ଟା କୋଶ୍ଚିନ୍ କୁ 2 ମାର୍କ ଲେଖା 10 ମାର୍କ ହେଲା। ଏଟା ବି ସେମିତି 5ଟା କୋଶ୍ଚିନ୍ କୁ 2 ମାର୍କ ଲେଖା 10 ମାର୍କ। ତ ଟୋଟାଲ ହେଲା ଏଇଟା ହେଲା 50, ଏଟା ହେଲା 50, ଟୋଟାଲ ହେଲା କେତେ? 100 ମାର୍କ। ବୁଝା ପଡିଲା ପିଲାମାନେ?
କୋଉ ସବଜେକ୍ଟରୁ କେତେ କୋଶ୍ଚିନ୍ ଆସିବ, ଏଇଟା ମୁଁ କହିଦେଲି। ଏବେ ଦେଖିବା ମାର୍କ କାଲକୁଲେସନ କେମିତି ହଉଛି। ଦେଖ, ମୁଁ ଏଇଠି ହିଁ ବତେଇବି। ଆମେ 100 ମାର୍କର ଏକ୍ଜାମ ଦବା, ଏକ୍ଜାମରେ 100 ଦବା, କିନ୍ତୁ ଏଟା କାଲକୁଲେଟ ହବ କେତେରୁ? 80 ମାର୍କରୁ। କାହିଁକି ନା ଆମେ ସ୍କୁଲ ଏକ୍ଜାମ ବା ଇଣ୍ଟରନାଲ ଆସେସମେଣ୍ଟ ଆଉ ଆସ୍ପିରେସନାଲ କମ୍ପୋନେଣ୍ଟ ଏସବୁ ଆମେ 20 ମାର୍କ ଦେଇ ଏକ୍ଜାମ। ତ ଏଇ 20 ମାର୍କରୁ ଆମେ ଯେତିକି ପାଇବା ଆଉ ଏଇଟା ଯୋଉ 100 ମାର୍କ ଦେଲେ ଏଇଥିରୁ ଯେତିକି ପାଇବା, ସେଟା ଆମର 80ରୁ କାଲକୁଲେସନ ହବ। 80ରୁ କାଲକୁଲେସନ ହେଇକି ଆମେ ମିଶିବା। ଦେଖ, ମନେକର ଜଣେ ରଖିଛି 70 ମାର୍କ। କେତେରୁ? 100ରୁ 70 ମାର୍କ। 100ରୁ 70 ମାର୍କ ରଖିଛି, ତାହେଲେ ସେ 80ରୁ କେତେ ରଖିବ? 80ରୁ କେତେ ହବ କେମିତି ଜାଣିବା? ନା 1ରୁ ହବ କେତେ? 70 ବାଇ 100। ତାହେଲେ 80ରୁ କେତେ ହବ? 70 ବାଇ 100 ଇଣ୍ଟୁ 80। ତ ଗୋଟେ ଶୂନ, ଦିଟା ଶୂନ, ଉପରେ ବି ଗୋଟେ ଶୂନ, ଦିଟା ଶୂନ ଅଛି ଲବରେ, କଟିଗଲା। 7 ଇଣ୍ଟୁ 8, 8 ସତା 56। ସେ ରଖିଲା କେତେ? 56 ମାର୍କ ରଖିଲା। ଯଦି ଆମେ 100ରୁ ସେ ରଖୁଛି କେତେ? 70 ମାର୍କ ରଖୁଛି, ତାହେଲେ ସେ ରଖିଲା କେତେ? 80ରୁ ରଖିଲା କେତେ? ନା 56 ମାର୍କ ରହିଲା ତାର। ତାମାନେ ଏଟା ତାର କାଲକୁଲେସନ ଯୋଉ ହବ, 56 ମାର୍କ କାଲକୁଲେସନ ହବ। ତାପରେ କଣ ହବ? ଆମର ଯୋଉ 20 ମାର୍କ ଏକ୍ଜାମ ଦେଇଥିବା, ସେଇଥିରୁ ଆମେ ଯଦି ରଖିଥିବା ଯେତିକି, ମନେକର ରଖିଥିବା 14 ବା 15, ଯେତିକି ରଖିଥିବା ସେଇଟା ଏସି ଆଡ ହବ। ଜଣଙ୍କର ରଖିଛି 14 ମାର୍କ, ଏଠି 14 ଆଡ ହେଲା। ମାର୍କ ଟୋଟାଲ ତାର କେତେ ହେଲା? 70 ମାର୍କ। ତାହେଲେ ସେ କେତେ ରଖିଲା? 70% ମାର୍କ ରଖିଲା, ବା 100ରୁ ସେ କେତେ ରଖିଲା? 70 ରଖି। ବୁଝିପାରିଲ? ସେଥିପାଇଁ କ୍ଲାସ ଏକ୍ଜାମକୁ କେବେ ହେଳା କରିବନି। କ୍ଲାସ ଏକ୍ଜାମ ଭଲସେ ଦବ, ସିଲାବସଟା ବୁଝିବ। ସିଲାବସ ବି ମୁଁ ଦେଇଦେଇଛି ଭିଡିଓ, କୋଉ କୋଉ ସିଲାବସ କେବେ କେବେ ଏକ୍ଜାମ ଆମେ ହବ, କେଉଁ କୋଉଟା ପଢିବା। ବହୁତ କମ ସିଲାବସ ଅଛି ପିଲାମାନେ, ଭଲସେ ପଢିଲେ ଭଲ ସ୍କୋର କରିପାରିବା। All the best, thank you.